ରାଜ୍ୟ ସରକାରଙ୍କ କରୋନା ପରୀକ୍ଷଣକୁ ଗୁରୁତ୍ୱ। ଆହୁରି ଅଧିକ ପରୀକ୍ଷଣ କରିବାକୁ ସରକାର ନିଷ୍ପତ୍ତି ନେବା ପରେ ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଛି ଅତିରିକ୍ତ 4000 ପରୀକ୍ଷଣ କିଟ୍। ମୁମ୍ବାଇରୁ ଏକ ସ୍ୱତନ୍ତ୍ର ଏୟାର କାର୍ଗୋ ମାଧ୍ୟମରେ ଭୁବନେଶ୍ୱର ଆସିଛି ଏ ସମସ୍ତ ସରଞ୍ଜାମ। କୋଭିଡ-19 ଟେଷ୍ଟିଂ କିଟ୍ ସହ RNA extraction kit, personal protective equipment PPE ଓ ଭିଟିଏମ୍ ଭଳି ଅନେକ ସାମଗ୍ରୀ ଭୁବନେଶ୍ୱରରେ ଆସି ପହଞ୍ଚିଛି। ଓଡ଼ିଶା ରାଜ୍ୟ ଔଷଧ ନିଗମର ଉଦ୍ୟମରୁ ଏହି ସମସ୍ତ କିଟ୍ ଆସି ଠିକ୍ ସମୟରେ ଭୁବନେଶ୍ୱରରେ ପହଞ୍ଚି ପାରିଛି। ସେପଟେ ରାଜ୍ୟର ଆଉ 3ଟି ହସ୍ପିଟାଲରେ ହେବ କରୋନା ଟେଷ୍ଟ। ଆସନ୍ତା 12ରୁ ବ୍ରହ୍ମପୁର ଏମ୍କେସିଜି, 15ରୁ ବୁର୍ଲା ଭୀମସାର ଏବଂ 17 ତାରିଖରୁ ରାଉରକେଲା ଆଇଜିଏଚ୍ରେ ହେବ କୋଭିଡ-19 ପରୀକ୍ଷା। ଦିନକୁ 1000ରୁ ଅଧିକ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିନକୁ 1000ରୁ ଅଧିକ ପରୀକ୍ଷା କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଛି, ବର୍ତ୍ତମାନ ଏହାକୁ କରିବା ପାଇଁ ସରକାର କରୋନା ପରୀକ୍ଷଣକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି। ସେଇଥିପାଇଁ କିଟ୍ ଆସି ପହଞ୍ଚି ଯାଇଛି, ମୁମ୍ବାଇରୁ ଓଡ଼ିଶା ଆସିଯାଇଛି ଏ ପରୀକ୍ଷଣ କିଟ୍। ରାଜ୍ୟର ମଧ୍ୟ ଆଉ 3ଟି ସ୍ଥାନରେ ପରୀକ୍ଷା ଆରମ୍ଭ ହୋଇଯିବ, ଯାହାକି କୋଭିଡ-19 ଟେଷ୍ଟିଂ କିଟ୍ ସହ RNA extraction kit ରହିଛି, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ମଧ୍ୟ ଏଥିରେ ରହିଛି।